ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ମିଶନ ଶକ୍ତି ଆଞ୍ଚଳିକ ମଞ୍ଚ 4ରେ ଇସି ମେମ୍ବର ମଞ୍ଜୁଲତା ବାରିକଙ୍କୁ ପଦରୁ ବହିଷ୍କାର ପାଇଁ ପଞ୍ଚାୟତ ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଶନ ଶକ୍ତିର ଜିପିଏଲ୍ ସଂଘର ମେମ୍ବରଙ୍କ ସହିତ ଆଞ୍ଚଳିକ ମଞ୍ଚର ଇସି ମେମ୍ବର, 400ରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ମେମ୍ବର ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ମଞ୍ଜୁଲତା ବାରିକଙ୍କୁ ଇସି ପଦରୁ ବହିଷ୍କାର ପାଇଁ ବୈଠକରେ ଉପସ୍ଥିତ ଥିବା ମେମ୍ବରମାନେ ନିଷ୍ପତ୍ତି ନେଇଥିଲେ। ମଞ୍ଜୁଲତା ବାରିକ ମିଶନ ଶକ୍ତିର କାର୍ଯ୍ୟଶୈଳୀର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା, କୌଣସି କାର୍ଯ୍ୟକୁ ସମୟ ଅନୁସାରେ ନ କରିବା, କୌଣସି ମେମ୍ବରକୁ ସୂଚନା ନ ଦେଇ ମନମୁଖୀ କାର୍ଯ୍ୟ କରିବା ଏବଂ ଅନ୍ୟମାନଙ୍କ ଦ୍ୱାରା ଫୋନ୍ ଯୋଗେ ଧମକ ଦେବା ଭଳି ଭାବରେ, ଶୁଣି ନିଅନ୍ତୁ ଭଏସ୍ ରେକର୍ଡିଂ, କିପରି ଧମକ ଦିଆଯାଉଛି। ସଂଘକୁ ଅପମାନିତ କରିବା ଅଭିଯୋଗରେ ଜମ୍ଭୀରାଇ ପଞ୍ଚାୟତ 84ଟି ଏସ୍ଏଚ୍ଜି ଗ୍ରୁପ୍ ମେମ୍ବର ଓ ସମସ୍ତ ଇସି ମେମ୍ବରମାନେ ମଞ୍ଜୁଲତା ବାରିକଙ୍କୁ ପଦରୁ ବହିଷ୍କାର ପାଇଁ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଦାବିପତ୍ର ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ଜମ୍ଭୀରାଇ ପଞ୍ଚାୟତ ମିଶନ ଶକ୍ତିର ସଭାନେତ୍ରୀ ସ୍ନେହଲତା ବେହେରାଙ୍କ ବିରୋଧରେ ଜିଲ୍ଲାପାଳ, ବିଡିଓ ଓ ସିଡିପିଓଙ୍କ ପାଖରେ ଅଭିଯୋଗ ହୋଇଥିଲା। କ'ଣ ପାଇଁ ସଭାନେତ୍ରୀଙ୍କ ବିରୋଧରେ ମଞ୍ଜୁଲତା ବାରିକଙ୍କ ସହିତ ରାଧାରାଣୀ ବେହେରା, ମାମୁନି ସାହୁ, ଶ୍ରଦ୍ଧାଞ୍ଜଳି ବିଶ୍ୱାଳ, ନମିତା ଦାସ, ସ୍ନିଗ୍ଧାରାଣୀ ପାତ୍ର, ସସ୍ମିତା ବିଶ୍ୱାଳ, ତିଳୋତ୍ତମା ଘଣ୍ଟି ପ୍ରମୁଖ ଏ ବାବଦରେ ଦରଖାସ୍ତ ଦେଇଥିଲେ। ବିଡିଓ ସଭାନେତ୍ରୀ ଶ୍ରୀମତୀ ବେହେରାଙ୍କ କୌଣସି କଥା ନ ଶୁଣି ଖରାପ ବ୍ୟବହାର ଦେଖାଇଥିବା ସଭାନେତ୍ରୀ କହିଛନ୍ତି। ଯଦି ଏ ବିଷୟରେ ବିଡିଓ କୌଣସି ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ବ୍ଲକ ଆଗରେ ମିଶନ ଶକ୍ତି ମହିଳାମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାଁଟା କ'ଣ?
ନାଁ ସନ୍ଧ୍ୟାରାଣୀ ବେହେରା। ମୁଁ ତାରିଣୀ SH ଗ୍ରୁପର ପ୍ରେସିଡେଣ୍ଟ ଅଛି।
ଆପଣ ଯେଉଁ ମ୍ୟାଡ଼ାମଙ୍କ ଏଗନେଷ୍ଟରେ ଯେଉଁ ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେଇଥିଲେ, କ'ଣ ଦରଖାସ୍ତ ଦେଇଥିଲେ?
କ'ଣ ଦରଖାସ୍ତ ଦେଇଥିଲେ, ଆମର ହେଉଛି ଆଞ୍ଚଳିକ ମଞ୍ଚ ଫୋର ତରଫରୁ ଆମର ଯେ ମେମ୍ବର ମାନେ ଅଛନ୍ତି, ଯେଉଁ 13ଟା ଗ୍ରୁପର ମେମ୍ବର, ସେଇମାନଙ୍କର ଯେ ଅସୁବିଧା କ'ଣ କଲେ, ସେ ଆମର ଇସି ମେମ୍ବର ଆମର ରଖାବା ନାହିଁ, ଆଉ ସେ ଫଲସ ଦସ୍ତଖତ ନେଇ ଚାଲାଉଛି ଆମ ପାଖରୁ, ଆଉ ଆମେ ଆପ୍ଲିକେସନ୍ ଲେଖିକି ବିଡ଼ିଓ ପାଖରେ ଦେବା। ଆଉ ଆମେ 103 ଜଣ, 113 ଜଣ ନା କେତେ ଆମେ ଦସ୍ତଖତ ଦେଇଛୁ ଆଞ୍ଚଳିକ ମଞ୍ଚରୁ କି ତାଙ୍କୁ ଇସି ମେମ୍ବରରୁ କାଢ଼ିବା ପାଇଁ। ଆଉ ବିଡ଼ିଓ ପାଖରେ ଯେତେବେଳେ ଦେଲୁ, ବିଡ଼ିଓ ସାର୍ କହିଲେ ଯେ ତମେ ତିଆରି କରିଛ, ତମେ ଭାଙ୍ଗିପାରିବ।
ଆଉ କିଏ କିଏ ଥିଲେ ଆପଣଙ୍କ ସହିତ?
ମଞ୍ଜୁ ଦିଦି ଥିଲେ, ମୁଁ ଥିନି, ଆଉ ତିନି ଚାରି ଜଣ ଥିଲେ, ସେମାନେ ଆସିନାହାନ୍ତି, ଚାରି ପାଞ୍ଚ ଜଣ।
ଆପଣଙ୍କ ପରିଚୟ ଦେବେ।
ବାସୁଡ଼ି ଗ୍ରୁପ SHG group, Minati Behera.
କେଉଁ ଗ୍ରୁପରେ ଅଛନ୍ତି ଆପଣ?
ମା ବାସୁଡ଼ି।
କେଉଁ ପଦବୀରେ?
ସଭ୍ୟରେ।
କ'ଣ ଘଟଣା କ'ଣ ହେଇଛି କୁହନ୍ତୁ।
ସାର୍, ଆମର ଆଞ୍ଚଳିକ ମଞ୍ଚର ମିଟିଂ ଆଜି ବର୍ଷେ ହେଲାନି ହେଇଛି। ଆମକୁ ଜମା ଡାକନ୍ତିନି କି ଆମେ କିଛି ଜାଣେନି। ଦସ୍ତଖତ ମାରିଛନ୍ତି ସେମାନେ ଆପେ ଆପେ, ଆମକୁ ଜଣା ଯାଇନି। ଆମ ପାଖରେ ଯେ ଆମ କାକି ଜଣେ ଅଛନ୍ତି, ତାଙ୍କୁ ଡାକିଲାକୁ ସିଏ କହିଲେ, ନା ସାର୍, ଆମକୁ କାହିଁ ଡାକଇନି, ଆମେ ମିଟିଂ ଜାଣେନି, କ'ଣ ମିଟିଂ ହେଇଛି କହିଲେ ଆମେ ଜାଣେନି। ଆଉ ଜଣେ ଭାଉଜ ଆମର ସେ ପାଖରେ ଅଛନ୍ତି, ତାଙ୍କରି ଏଇ ମା ତାରିଣୀର, ସେମାନଙ୍କୁ ପଚାରିଲା, କହିଲା ଆମର ମିଟିଂ ହେଇଛି, ଆମକୁ କାହିଁ ଡାକିନନ୍ତି, ଆମେ ଜାଣିନି ସବୁ। ତାପରେ ଆଉ ଜଣେ ଭାଉଜକୁ ପଚାରିଲା, ସିଏ ତାଙ୍କର କହିଥିଲେ, କହିଲେ ଆମର ମିଟିଂ ହେଇଲା, ଆମେ ଜାଣେନି ଜମା, ତମେ ଆଜି ମିଟିଂ ହେଇଛି ବି ଜାଣନ୍ତିନି କିଛି, ଆଞ୍ଚଳିକ ମଞ୍ଚରୁ ବି ମିଟିଂ ହେଇଛି ସେମାନେ ଜାଣନ୍ତିନି, ସେମାନେ କହୁଛନ୍ତି ମଞ୍ଜୁଲତା।
ତାହେଲେ ସେଇ ଯେଉଁ ମିଟିଂଟା ହେଲା ପରେ ଯେଉଁ ଦସ୍ତଖତଟା ହେଇଛି, ସେ ଦସ୍ତଖତଟା କିଏ କରେଇଛି?
ଦସ୍ତଖତଟା ଏଇ ଆମର ମା ତାରିଣୀର ନେଇଛନ୍ତି ସନ୍ଧ୍ୟା ରାଣୀ ବେହେରା। ସେ ତାପରେ କହିଛନ୍ତି ଦସ୍ତଖତ ନେଇ ଯେ ଆମେ ପଇସା ଉଠାବା ପାଇଁ, ସେଇ ଯୋଉ ଦସ୍ତଖତ ଦିଅ, ପଇସା ଉଠା ହବ ସହସା ନା। ସେ କାକି କହିଲେ କେନେ ଛୁଆ ପଇସା କିସ ହବ କି ନା, ପଇସା ତମେ ଦରକାର କହିଲେ ଉଠିବା।
ଯେଉଁ ସ୍ନେହଲତା ଯେଉଁ କହିଛନ୍ତି ବା ଦସ୍ତଖତ ନେବା ପାଇଁ, ଡାଣିଆ ବାଇଆ କରିବା ପାଇଁ, ସେଇଟା କ'ଣ ବିଷୟରେ କହିବେ?
ସେଇଟା ସ୍ନେହଲତା ଜମା କହିନାହାନ୍ତି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।